ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ହଠାତ୍ ପରିବର୍ତ୍ତନ ଦେଖାଯିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆରମ୍ଭ ହୋଇଯିବ। ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିବ। ବର୍ଷାର ପରିମାଣ ଆସନ୍ତା 24 ଘଣ୍ଟା ପରେ ପରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍, ବିଦ୍ୟୁତ ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ପୁଣି 4 ଦିନ ପରେ ପରେ ଆଉ ଏକ ବଡ଼ ସ୍ପେଲ୍ ବର୍ଷା ଆସୁଛି, ଯାହାକି ପୁଣି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ଓଭରାଲି ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହେବ। ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। କାହିଁକି ଏତେ ଦିନ ଭଳିଆ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି, ଆଉ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ରାତି, ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପୁଣି ହଠାତ୍ ପରିବର୍ତ୍ତନ ଦେଖାଦେବ। ଗତ କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବା ପଶ୍ଚିମା ଝଡ଼ ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ହୋଇଥିଲା। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଥିଲା, ଯେଉଁଥିପାଇଁ କି ଅଧିକାଂଶ ଜିଲ୍ଲାମାନଙ୍କରେ ବହୁ ମାତ୍ରାରେ ଅମଳ ହୋଇଥିବା ଫସଲ ହାନି ହୋଇଥିଲା। ଧାନ ଫସଲ ହେଉ କିମ୍ବା ରବି ଜାତୀୟ ଶସ୍ୟ ହେଉ କିମ୍ବା ଶୀତଦିନିଆ ପନିପରିବା ବହୁ ମାତ୍ରାରେ ନଷ୍ଟ ହୋଇଥିଲା। ଆଉ କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ କି ପୁଣି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମ ଝଡ଼ 16 ତାରିଖ ପାଖରୁ ଅଲରେଡ଼ି ଆଫଗାନିସ୍ତାନରୁ ବାହାରି ସାରିଛି, ଯାହାକି ବର୍ତ୍ତମାନ କରେଣ୍ଟ ଅପଡେଟ୍ ଅନୁସାରେ ପାକିସ୍ତାନ, କାଶ୍ମୀର, ପଞ୍ଜାବ, ଦିଲ୍ଲୀ ହେଇକି ପାଖାପାଖି ଓଡ଼ିଶା ପାଖାପାଖି ଆସିକି ପହଞ୍ଚିଗଲାଣି। ଆଉ ଯାହାର ପ୍ରଭାବ ଆସନ୍ତାକାଲିଠାରୁ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ଆଉ ସବୁଠୁ ବଡ଼ କଥା କି ପଶ୍ଚିମ ଝଡ଼ ସହିତ ବଙ୍ଗୋପସାଗରରୁ ଆସୁଥିବା ଉଷ୍ମ ଜଳୀୟ ବାଷ୍ପ ଆସିକି ମିଶ୍ରଣ ହେଲା ପରେ ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହେବ। ଏଥର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ସ୍ପେଶାଲି ଉତ୍ତର ଉପକୂଳ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ହେବ। ବର୍ଷାର ଇଣ୍ଟେନ୍ସିଟି ଆସନ୍ତା 24 ଘଣ୍ଟା ପରେ ପରେ, ତାମାନେ ଆସନ୍ତାକାଲି ପରଠାରୁ ବୃଦ୍ଧି ପାଇବ, ଯେଉଁଥିପାଇଁ କି ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଉ ଥଣ୍ଡାର ପ୍ରକୋପ ଆଜି ରାତିଠାରୁ ହିଁ କମିଯିବ। ଆସନ୍ତା 8ରୁ 10 ଦିନ ପର୍ଯ୍ୟନ୍ତ ଥଣ୍ଡାର ପ୍ରକୋପ କମିବ। ପୁଣି ଯାଇକି ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଥଣ୍ଡାର ପରିମାଣ ହାଲକା ଟିକେ ବୃଦ୍ଧି ପାଇପାରେ। ତାପରେ ପରେ ଏ ଶୀତ ସିଜିନର ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ଆମ ଓଡ଼ିଶାରୁ ଅପସରିଯିବ। କିନ୍ତୁ ଯାହା ବି ହେଉ, ଆଜି ରାତି, ଆସନ୍ତାକାଲି ଠାରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ପୁଣି ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଯେଉଁ ବର୍ଷା ଆରମ୍ଭ ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ତା ସହିତ ବାଲେଶ୍ୱରର କିଛି ଅଂଶ, ଖୋର୍ଦ୍ଧା, ନୟାଗଡ଼ର କିଛି ଅଂଶ ମଧ୍ୟ ବର୍ଷା ହେଇପାରେ, ସୁନ୍ଦରଗଡ଼ର କିଛି ଅଂଶରେ ମଧ୍ୟ ବର୍ଷା ହେଇପାରେ। ତ ଏମିତି ତିନୋଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ପୁରୀ ସହିତ କିଛି ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଆଜି ରାତି, ଆସନ୍ତାକାଲି ପାଖରୁ ଆରମ୍ଭ ହୋଇଯିବ। ପରେ ପରେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଉ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବାହାରେ ଅମଳ ହୋଇଥିବା ଫସଲ ପଡ଼ିଥିଲେ ତାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ, ପ୍ରୋଟେକ୍ସନ୍ ଦିଅନ୍ତୁ, ନହେଲେ ପୁଣି ଏ ଅଦିନିଆ ବର୍ଷା ଆଉ କୁଆପଥର ମାଡ଼ରେ ପୁଣି ଅମଳ ହୋଇଥିବା ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ଷାର ଇଣ୍ଟେନ୍ସିଟି 23 ତାରିଖରେ ସବୁଠାରୁ ଅଧିକ ବୃଦ୍ଧି ପାଇବ। 23 ତାରିଖ ପାଇଁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଜାଗ ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ପୁଣି ବର୍ଷାର ପରିମାଣ ଅଧିକ ରହିପାରେ। ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନମାନଙ୍କରେ ପୁଣି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ କିଛି କ୍ଲିୟର ଭିଜୁଆଲ୍ ଆସିନାହିଁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ପର୍ଟିକୁଲାରଲି କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ଅଧିକ ହେବ। ପୂର୍ବରୁ ଯେମିତିକି ପଶ୍ଚିମ ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକ କୁଆପଥର ମାଡ଼ ହେଉଥିଲା, କିନ୍ତୁ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ କୁଆପଥର ମାଡ଼ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିବ। ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ ବର୍ତ୍ତମାନ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ ଅଦିନିଆ ବଡ଼ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।